ହାଇ, ହ୍ୟାଲୋ, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ହୋମମେଡ୍ କୁକିଂ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା।
ହାଏ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆଜି କ'ଣ ବନେଇବି। ହଜବେଣ୍ଡ ଯାଇଥିଲେ ଗୋଟେ ଦିନ ପାଇଁ ଓଡ଼ିଶା, ତ ପାଳ ଛତୁ ଯେମିତି ଦେଖିଲେ ତାକୁ ନେଇକି ଆସିଥିଲେ। ଚେନ୍ନାଇରେ ଟୋଟାଲି ବି ମିଳେନି ପାଳ ଛତୁ, ତ ଯେହେତୁ ଏଠି ବଟମ୍ ଛତୁ ମିଳେ, ଆଉ ପାଳ ଛତୁ ତ ଜାଣିଥିବେ ଆପଣ କେମିତି ଟେଷ୍ଟ ଲାଗେ, ତାକୁ ବେସର ବଟା ଦେଇ କଲେ। ତ ମୁଁ ଆଜି ବନେଇ ପାଳ ଛତୁ ବେସର ବଟା ଆଉ ଟିକେ ଆମ୍ବୁଲ ଦେଇକି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଛତୁକୁ ମୁଁ ଏବେ କାଟିଦେଲି। ତାକୁ କାଟିକି ଭଲକି ଟିକେ ହଳଦୀ ପାଣିରେ ଗୋଳେଇକି ଥୋଇ ଦେଇଥିଲି। ତାକୁ ଟିକେ ଭଲକି ଚିପୁଡ଼ି ଦେଲି। ଚିପୁଡ଼ି ଦେଲା ପରେ ତାକୁ ଏମିତି ଭାଜିଦେଲି। ଆଉ ଆପଣ ଛତୁରେ ଲୁଣ ପକାଇବେନି, ବହୁତ ପାଣି ବାହାରେ। ତ ମୁଁ ଏଠି କ'ଣ ନେଇଛି ନା କିଛି ସୋରିଷ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା। ଏଠି ମୁଁ କିଛି ଆଳୁକୁ ସରୁ ସରୁ କରି କାଟିଛି। ଆଉ ଏଠି ମୁଁ ନେଇଛି କ'ଣ ନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଫୁଟଣ। ତାପରେ ମୁଁ କ'ଣ ନେଇଛି ନା ଟମାଟୋ ନେଇଛି ଆଉ ଗୋଟେ ଆମ୍ବୁଲ ନେଇଛି। ଦେଖନ୍ତୁ, ମୁଁ ମସଲାକୁ ଏମିତି ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ସୋରିଷକୁ ଏଇ ଟାଇପ୍ର ଆପଣ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ ଏଠି କିଛି ତେଲ ନେଇଛି। ଏବେ ଏଠି ଗ୍ୟାସ୍ରେ ଗୋଟେ କରେଇ ବସେଇଲି। କରେଇରେ ମୁଁ କିଛି ସୋରିଷ ତେଲ ପକାଇଲି। ସୋରିଷ ତେଲ ଟିକେ ତାତିଲା ପରେ ଟିକେ ମୁଁ ଫୁଟଣ ପକାଇଦେଲି। ଫୁଟଣ ଫୁଟିଲା ପରେ ମୁଁ ଟିକେ ଆଳୁ ପକାଇଦେଲି। ଆଳୁକୁ ଟିକେ ଜଷ୍ଟ ଆପଣ ଖାଲି ଟିକେ ଏପଟ ସେପଟ କରିଦେବେ। ସେଥିରେ ଆପଣ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେବେ। ପକାଇଲା ପରେ ଟିକେ ତାକୁ ଏପଟ ସେପଟ କରିଦେଇକି ଆମେ ସୋରିଷକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ତାକୁ ମୁଁ ଏବେ ଦେଇଦେବି। ତାକୁ ମୁଁ ଦେଲା ପରେ କ'ଣ କରିବି ନା ବେଶୀ ଆପଣ କଷିବେନି, ଯେହେତୁ ସୋରିଷଟା ପିତାଳିଆ ଲାଗେ। ତାକୁ ଖାଲି ଟିକେ ଜଷ୍ଟ 2 ମିନିଟ୍ ପାଇଁ ଏପଟ ସେପଟ କରିବେ। ତାପରେ ମୁଁ ତା ଦେହରେ ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଲା ପରେ ମୁଁ ତାକୁ ଏବେ ଘୋରେଇ ଦେବି। ଘୋରେଇବାର 10 ମିନିଟ୍ ପରେ ମୁଁ ଏବେ କାଢ଼ୁଛି। ତାପରେ ଆଳୁ ଟିକେ ସିଝିଲା ପରେ ମୁଁ ଏବେ ଟମାଟୋ ପକାଇଦେଲି। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଟମାଟୋ ସିଝିଲା ପରେ ମୁଁ ଏବେ ଛତୁକୁ ଭାଜି ରଖିଥିବା ଛତୁକୁ ପକାଇଦେଲି। ଛତୁକୁ ମୁଁ ତରକାରୀରେ ପାଣିରେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟି ଆସିଲା ପରେ ମୁଁ ତା ଦେହରେ କ'ଣ କରିବି ନା ଆମ୍ବୁଲ ଖଣ୍ଡେ ପକାଇଦେବି। ଦେଖିପାରୁଥିବେ ଆମର ଛତୁ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ବେସର ବଟା ଛତୁ ତରକାରୀ। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ ଆମର ଛତୁ ବେସର ବଟା ତରକାରୀ। ଆଉ ଆପଣମାନେ ବି ଘରେ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।